ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୋତେ ଆସ୍ଥା ବିଶ୍ୱାସ ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍, ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ, ଆମ ଦଳର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ତଳେ ମୋର କୋଟି କୋଟି ନମନ ଜଣାଉଛେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ସମଗ୍ର ଲୋଇସିଂହା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅର୍ପଣ କରବାର ସାଙ୍ଗେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ଆମ ଦଳ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ଆମ ଦଳ ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ଏବଂ ଆମର ବରିଷ୍ଠ ପର୍ଯ୍ୟବେକ୍ଷକ ନିରଞ୍ଜନ ପୂଜାରୀ, ବଲାଙ୍ଗୀର ଜିଲ୍ଲା ସଭାପତି ଟୁକୁନି ସାହୁ ଏବଂ ଆମ ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀଙ୍କର ସହଯୋଗ ଆଶୀର୍ବାଦ ଯୋଗୁଁ ଆଜି ମୋତେ ପ୍ରାର୍ଥୀ ହିସାବରେ ଦଳ ଚୟନ କରିଛି। ସେଥିଲାଗି ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଏବଂ ପରିଶେଷରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ କର୍ମୀ, ତାଙ୍କର ଯେଉଁ ପରିଶ୍ରମ, ଦୀର୍ଘ 5 ବର୍ଷ ଧରିକରି ଆମେ ସାଙ୍ଗଠନିକ କାମ କରି ଆସୁଥିଲୁ, ତାଙ୍କର ପରିଶ୍ରମ, ବିଜୁ ଯୁବ ଜନତା ଦଳ ହଉ, ବିଜୁ ଛାତ୍ର ଜନତା ଦଳ ହଉ, ବିଜୁ ଜନତା ଦଳ ହଉ, ସମସ୍ତ ପଦାଧିକାରୀ, ସମସ୍ତ କର୍ମକର୍ତ୍ତା ମାନେ ଯେ ନିରନ୍ତର ଭାବରେ ଯେଉଁ 5 ବର୍ଷ ଧରିକରି ସଂଗଠନ କାର୍ଯ୍ୟ କରି ଆସୁଛନ୍ ଏବଂ ଯେଉଁ ସଂଗଠନ ସୁଦୃଢ଼ ଥିଲା, ସେ ଆଧାରରେ ଆଜି ଆଧାର କରିକରି ଆମକୁ ଗୋଟେ ସୁଯୋଗ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ଭାଇ, ଭଉଣୀ, ମା ମାନେ ତାଙ୍କର ଆଶୀର୍ବାଦ, ଲୋଇସିଂହା ନିର୍ବାଚନର ସମସ୍ତ ଦେବାଦେବୀ ତାଙ୍କର ଆଶୀର୍ବାଦ ଫଳରେ ଆଜି ଗୋଟେ ମୋତେ ସୁବର୍ଣ୍ଣ ସୁଯୋଗ ମିଳିଛି। ସେଥିଲାଗି ଆଗାମୀ ଦିନରେ ଯେହେତୁ ଇଲେକ୍ସନ୍ ଆସୁଛି, ଭୋଟ ଆସୁଛି, ନିଶ୍ଚିତ ଭାବରେ ସେ ଆଶୀର୍ବାଦ ଏବଂ ସହଯୋଗ ଲୋଇସିଂହା ନିର୍ବାଚନ ମଣ୍ଡଳୀବାସୀ ସମ୍ପୂର୍ଣ୍ଣ ଭାବେ ଆମ ଦଳ ପ୍ରତି, ମୋ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ରହିବା ବୋଲିକରି ମୋର ଆଶା ଏବଂ ବିଶ୍ୱାସ କରୁଛେ। ଆଉଥରେ ବି ମାନ୍ୟବର ମୁଖ୍ୟ ନବୀନ ତାଙ୍କ ପାଦ ତଳେ ମୋର କୋଟି କୋଟି ଜୁହାର ନମନ ଜଣାଉଛି।